ଦେଓକରଣ ଆଶ୍ରମ ସ୍କୁଲରେ ରାଗିଂ ହୋଇଥିବାର ଅଭିଯୋଗ ହୋଇଛି। ଆଉ ଷଷ୍ଠ ଶ୍ରେଣୀର ପିଲାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ନବମ ଶ୍ରେଣୀର ପିଲା। ଗୁରୁତର ଆହତ ହୋଇଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ର। ପୀଡ଼ିତ ଛାତ୍ରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କର ଅବସ୍ଥା ଗୁରୁତର ହେବାରୁ ସୁନ୍ଦରଗଡ଼ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ରେ ଆଶ୍ରମ ସ୍କୁଲରେ ରାଗିଂ ହେଉଥିବାର ଅଭିଯୋଗ ହୋଇଛି। ଦେଓକରଣ ଆଶ୍ରମ ସ୍କୁଲରେ ରାଗିଂ ହୋଇଥିବାର ଅଭିଯୋଗ ହୋଇଛି। ଷଷ୍ଠ ଶ୍ରେଣୀ ପିଲାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ନବମ ଶ୍ରେଣୀର ପିଲା। ଗୁରୁତର ଆହତ ହୋଇଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ର। ପୀଡ଼ିତ ଛାତ୍ରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କର ଅବସ୍ଥା ଗୁରୁତର ହେବାରୁ ସୁନ୍ଦରଗଡ଼ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବଡ଼ ସୂଚନା, ସ୍କୁଲରେ ରାଗିଂ, ଛାତ୍ରଛାତ୍ରୀମାନେ, ସିନିୟର ଛାତ୍ରମାନେ ରାଗିଂ କରିଛନ୍ତି ଜୁନିୟର ଛାତ୍ରଙ୍କୁ। ଏ ଅଭିଯୋଗ ଆସୁଛି ସୁନ୍ଦରଗଡ଼ର ଦେଓକରଣ ଆଶ୍ରମ ସ୍କୁଲରେ। ଷଷ୍ଠ ଶ୍ରେଣୀ ପିଲାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ନବମ ଶ୍ରେଣୀର ପିଲାମାନେ। ଗୁରୁତର ଆହତ ହୋଇଛନ୍ତି ସେ, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କର ଅବସ୍ଥା ସିରିୟସ୍ ଥିବାରୁ ତାଙ୍କୁ ଏବେ ସୁନ୍ଦରଗଡ଼ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି। ଷଷ୍ଠ ଶ୍ରେଣୀର ପିଲାଙ୍କୁ ନବମ ଶ୍ରେଣୀର ପିଲା ମାଡ଼ ମାରିଛନ୍ତି, ରାଗିଂ କରିଛନ୍ତି। ଇଏ ସୁନ୍ଦରଗଡ଼ର ଦେଓକରଣ ଆଶ୍ରମ ସ୍କୁଲରେ ଏଭଳି ଏକ ଘଟଣା ଘଟିଛି। କେମିତି ନବମ ଶ୍ରେଣୀର ପିଲାମାନେ ରାଗିଂ କଲେ, କାହିଁକି ଏଭଳି ଘଟଣା ସ୍କୁଲ ଭିତରେ ଘଟୁଛି, କର୍ତ୍ତୃପକ୍ଷ ୟା ଉପରେ କାହିଁକି ସତର୍କ ଦୃଷ୍ଟି ଦେଉନାହାନ୍ତି ଏବଂ ଏଭଳି ଘଟଣା ଆସିବା ପରେ ଅଭିଭାବକମାନଙ୍କ ମନରେ ମଧ୍ୟ ଚିନ୍ତା ଆସୁଛି, ପିଲାମାନଙ୍କୁ ଯେଉଁମାନେ ଆଶ୍ରମ ସ୍କୁଲରେ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ କେମିତି ନିଜ ପିଲାଙ୍କର ସୁରକ୍ଷା ବାବଦରେ ଆଶ୍ୱସ୍ତ ହେବେ, ତାକୁ ନେଇ ମଧ୍ୟ ସେମାନଙ୍କ ମନରେ ଡର ଆସିଲାଣି। ଏ ସୁନ୍ଦରଗଡ଼ର କଥା ଏବଂ ବିଭିନ୍ନ ସ୍ଥାନରୁ ଗୋଟିଏ ଗୋଟିଏ ଖବର ମଧ୍ୟ ଏଇଭଳି ଭାବରେ ଆସେ କି ଆଶ୍ରମ ସ୍କୁଲରେ ରାଗିଂ କରାଯାଉଛି। ପିଲାମାନେ ଷଷ୍ଠ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀର ପିଲାମାନେ ଯଦି ରାଗିଂ କରିବେ ତାହେଲେ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯିବାର ପ୍ରାବଧାନ ରହିଛି। ଆମ ସହିତ ସୁଜିତ ଶାହ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁଜିତ, ଦେଓକରଣ ଆଶ୍ରମ ସ୍କୁଲରେ ରାଗିଂ ହେଉଛି, ନବମ ଶ୍ରେଣୀର ପିଲାମାନେ ଷଷ୍ଠ ଶ୍ରେଣୀର ପିଲାଙ୍କୁ ମାଡ଼ ମାରିଛନ୍ତି, ଯେଉଁଥିରେ ତାଙ୍କର ଅବସ୍ଥା ଗୁରୁତର ହେଇଯାଇଛି। ଏ ପୁରା ଘଟଣା କ'ଣ ଏବଂ ସ୍କୁଲ କର୍ତ୍ତୃପକ୍ଷ କରୁଛନ୍ତି କ'ଣ?
ଦେଖନ୍ତୁ ଯାହା ଆପଣ କହିଲେ କି ଯୋଉ ଦେଓକରଣପୁର, ସୁନ୍ଦରଗଡ଼ ଦେଓକରଣପୁର ଆଶ୍ରମ ସ୍କୁଲ ରହିଛି, ସେଠାରେ ଷଷ୍ଠ ଶ୍ରେଣୀର ଯୋଉ ବାଳକ ରହିଛି ତାକୁ ନବମ ଶ୍ରେଣୀର ଜଣେ ଛାତ୍ର ତାଙ୍କୁ ବାଡ଼େଇଥିବାର ଯାହା ଅଭିଯୋଗ କରିଛନ୍ତି। ଆମେ କହିପାରିବା ଗୋଟିଏ ଦିନ ପୂର୍ବରୁ ଯାହା ଏକଲବ୍ୟ ସ୍କୁଲରେ ଯାହା ଘଟିଥିଲା, ଗୋଟିଏ ସେଇ ଷଷ୍ଠ ଶ୍ରେଣୀର ଛାତ୍ରକୁ ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ର ପାଖାପାଖି 1000 ଥର ଉଠବସ କରିବା ପାଇଁ କହିଥିଲେ, ଯେ 800 ଥର ଉଠବସ କରିବା ପରେ ସେ ହସ୍ପିଟାଲାଇଜ ହେଇଥିଲା। ପୁଣି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଦେଓକରଣପୁର ସ୍କୁଲରେ। ତ ଛାତ୍ର ଜଣକ କହିବା ଅନୁସାରେ ଅନେକ ଗୁଡ଼ିଏ ଯୋଉ କାମ କରିବା ପାଇଁ କହିଥାନ୍ତି ଯୋଉ ସିନିୟର ଛାତ୍ରମାନେ, ତାଙ୍କ କଥା ନ ଶୁଣିବାରୁ ତାଙ୍କୁ ରେଗିଂ କରିଥିବା ଯାହା ଅଭିଯୋଗ କରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଯୋଉ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି କି ଯିଏ ୱାର୍ଡେନ ରହିଛନ୍ତି ତାଙ୍କର ହିଁ ଭୁଲ ଆମେ କହିପାରିବା। କାହିଁକି ନା ଯେତେବେଳେ ଅଭିଭାବକ ନିଜ ଛାତ୍ରକୁ ସେଠାରେ ଦେଇଥାନ୍ତି କିପରି ଭାବରେ ସେଠାରେ ଭଲ ଶିକ୍ଷା ଗ୍ରହଣ କରିପାରିବ, ଭଲ ମଣିଷଟିଏ ହେବ, ସେ ଆଶା ନେଇ ଆମେ ସ୍କୁଲକୁ ଛାଡ଼ିଥାଉ ପିଲାମାନଙ୍କୁ। ତ ଯୋଉ ଜାଗାରେ ଛାତ୍ରଛାତ୍ରୀ ମାନଙ୍କୁ ଠିକ ଭାବରେ ଦେଖିପାରୁନାହାନ୍ତି, ଠିକ ଭାବରେ ତାଙ୍କ ଅନୁଶାସନ କରିପାରୁନାହାନ୍ତି, ତ ସେ ଜାଗାରେ ସମ୍ପୂର୍ଣ୍ଣ ମାତ୍ରାରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି କି ୱାର୍ଡେନ ରହିଛନ୍ତି ତାଙ୍କର ହିଁ ଭୁଲ ବୋଲି ଅଭିଭାବକ କହୁଛନ୍ତି। କାହିଁକି ନା ଯେତେବେଳେ ସ୍କୁଲ ଭିତରକୁ ପଶି ଯାଉଛନ୍ତି, ସ୍କୁଲ ଭିତରେ କ୍ୟାମ୍ପସ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ହିଁ ତାଙ୍କ ଦାୟିତ୍ୱ ରହିବା କଥା। ତ ଦେଖନ୍ତୁ, ଗୋଟେ ସ୍କୁଲର କଥା ନ ସରିବା ପରେ ହିଁ ଆଉ ଗୋଟିଏ ସ୍କୁଲର
ବାରମ୍ବାର ଏଭଳି ଘଟଣା ଘଟୁଛି, ସ୍କୁଲ କର୍ତ୍ତୃପକ୍ଷଙ୍କର ଭୂମିକା, ସେମାନଙ୍କର ପଦକ୍ଷେପ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ପିଲାମାନଙ୍କର ସୁରକ୍ଷା କଥା ଯେତେବେଳେ ଉଠୁଛି, ବିଦ୍ୟାଳୟରେ ଏଭଳି ରାଗିଂ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଜିତ ଶାହ ଆମ ସହିତ ରହିଥିଲେ ଅଧିକ ସୂଚନା।